ଚଢ଼ିବୁ କେମିତି? ଚଢ଼ି ପାରିବୁନି ତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ପୁରା ଡେକୋରେସନ୍ ସରିଲାଣି, ପୁରା ପ୍ୟାଣ୍ଡେଲ ପୁରା ଫିଟ୍। ଶ୍ରୀ ବିଶ୍ଵ ଦରବାର। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my channel Itishrinath Official. ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଜି ଆମେ ବ୍ଲଗ୍ କରିବା ପାଇଁ ବାହାରିଲୁ, କାହିଁକିନା ଆଜି ଆମର ସାହିରେ ଯାତ୍ରା ହେଉଛି। ଯାତ୍ରା ଶ୍ରୀ ବିଶ୍ଵ ଦରବାର ଟିମ୍ ଆସିଛନ୍ତି। ଆଜିଠୁ ଯାତ୍ରା ଷ୍ଟାର୍ଟ ହେବ 3 ଦିନ। ତ ଫ୍ରେଣ୍ଡସ୍, ଆଜି ଆମେ ଯାତ୍ରା ଦେଖିବାକୁ ଯିବୁ। ବହୁତ ଏକ୍ସାଇଟେଡ଼୍। ଫାର୍ଷ୍ଟ ଟାଇମ୍ ମୁଁ ଯାତ୍ରା ଏଇଟା ଦେଖିବି। ତ କେମିତି ଯାତ୍ରା କ'ଣ ମୁଁ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ତ ଆମେ ଏବେ କେତେ 3ଟା 3:30 ହେଇଛି। ତ ଆମେ ରାତିରେ ଯିବୁ, ରେଡ଼ି ହେଇକି ଗଲା ପରେ ସେଇଠି ଦେଖାହେବ।
ସବୁ ଜିନିଷକୁ ଦେଖିପାରେ ଆଖି, ଏ ଦୁନିଆରେ ସବୁ ଜିନିଷକୁ ଦେଖିପାରେ, କିନ୍ତୁ ସେଇ ଆଖି ଭିତରେ କିଛି ପଡ଼ିଗଲେ ନା ସେ କେବେ ତାକୁ ଦେଖିପାରେ ନାହିଁ। ଠିକ ମଣିଷମାନେ ସେହିପରି ଦୁନିଆରେ ଚାଲିଥିବା ସବୁ ଭୁଲ ଆଉ ଖରାପକୁ ହିଁ ଦେଖିପାରନ୍ତି, କିନ୍ତୁ ତାଙ୍କ ନିଜ ଭୁଲକୁ
मुझे बुलाया शेरा।
मेरा दिल ले लिया।
ଚିଠି ମୋର ଆସିଲାନି, ଆସିବାର ଥିଲା। ଚିଠି ମୋର ଡାକଘରୁ ଚୋରି ହେଇଗଲା ରେ ଡାକବାଲା। ଏମିତି।
ହେଲା ରେ ଡାକବାଲା, ଏମିତି କେମିତି ହେଲା?
इतना सन्नाटा क्यों है भाई? ଆରେ ପାଖ ଛାଡ଼ି ଦୂରକୁ ନ ପାଖ ଛାଡ଼ି ଦୂରକୁ ନ ରାଜା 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 ରାଣୀ ତୋ ରାଜା ଆଣିଛି ପ୍ରେମ ଖଜା ଚାଖିଲେ ତାର ମଜା। ରାଜା ରାଜା ରାଣୀ ତୋ ରାଜା ଆଣିଛି ପ୍ରେମ ଖଜା ଚାଖିଲେ ତାର ମଜା।
କେମିତିକା।
ଦୂରେଇ ଯିବା 10 ମିନିଟ୍ ହିଁ ତ ପାଗଳି ହେଇଗଲାଣି।
ତମେ କେମିତି ପାଗଳ ହେଇଯାଇନ? ଟାଣି ଟାଣି ପୁରା ଏରିଆ କମ୍ପେଇଦେଲ।
ତମ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ତାହେଲେ।
ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? କେବେ ନୁହଁ ଜୀବନ। ସ୍କୁଲରେ ପାଠ ପଢିବା ସମୟରେ ତମ ସହିତ ମୋର ଦେଖା ହେଲା। କଣ ହେଲା କେଜାଣି, ମୁଁ ତମକୁ ଭଲ ପାଇ ବସିଲି।
କୋଟିପତି ଘରେ ଜନ୍ମ ହେଇଛ, ଔଷଧ ଭିତରେ ବଡ଼ ହେଇଛ, ସବୁ କିଛି ଜାଣିବି ତମ ଭଳିଆ ଝିଅକୁ ଧରିବା ପାଇଁ ମୁଁ ହାତ ବଢ଼େଇଲି। କିନ୍ତୁ ଡର ଥିଲା ତମ ବାପାଙ୍କ ଉପରେ। ଆମ ଭଲ ପାଇବା ବିଷୟରେ ତମ ବାପା ସବୁ କିଛି ଜାଣି ସାରିଲା ପରେ ଆମ ଭଲ ପାଇବାକୁ ସ୍ୱୀକୃତି ଦେବେ, ଏ ବିଶ୍ୱାସ ମୋର ନଥିଲା।
ଆରେ ବାବା, ମୋ ବାପା ତାଙ୍କ ନିଜ ଜୀବନଠୁ ମତେ ବେଶୀ ଭଲ ପାଆନ୍ତି। ମୋ ଦେହରେ ଧୂଳି ଟିକେ ପଡ଼ିଗଲେ ମୋ ବାପା ଜମା ବି ସହିପାରନ୍ତିନି। ମୋ ଆଖିରେ ଲୁହ ଦେଇ ତମେ କେମିତି? ଛାଡ଼, ଆଜି ସେସବୁ କଥା କାହିଁକି? ଚାଲ, ଆମେ ଟିକେ ବୁଲାବୁଲି କରି ଏ ପ୍ରକୃତି ଏନ୍ଜୟ କରିବା। ଡେରି ନାହିଁ, ଆସ ଯିବା।
ଆରେ, ଏନ୍ଜୟ କରିବାକୁ ମୋର ମନା ନାହିଁ, ହେଲେ ଆକାଶକୁ ଟିକେ ଚାହିଁଲ, କେମିତି କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ଯଦି ବର୍ଷି ଯିବା ନା, ଦି ଜଣ ଯାକ ଓଦା ହେଇଯିବା।
ଆରେ ବାବା, ବର୍ଷାରେ ଭିଜିବାକୁ ନା ମତେ ଭାରି ଭଲ ଲାଗେ, ହେଲେ ଘଡଘଡି କି ନା ମତେ ଭାରି ଭୟ। ହଁ, ତମ ସହିତ ଦେଖା ହେବାକୁ ମୁଁ ତ ଏକା ଏକା ଭିଜୁଥିଲି। ଆଜି କିନ୍ତୁ ଆମେ ଦି ଜଣ ଯାକ ସାଙ୍ଗ ହେଇକି ଭିଜିବା।
ନାଇଁ ନାଇଁ ନାଇଁ।
ଆସ।
ଆରେ, ଥରେ ଭିଜିଥିଲି, 10 ଦିନ କାଳ ଜ୍ୱରରେ ଶୋଇଥିଲି, ଆଉ ଭିଜିବା ନାହିଁ।
ଓହୋ, ଭିଜିବ କାହିଁକି ଯେ? ମୁଁ ପୁରା ତମ ପାଖରେ ଅଛି। ମୋର ଏଇ ପଣତ କାନିରେ ମୁଁ ତମକୁ ଢାଙ୍କି ଦେବି।
ଓ ତାନି, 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 ପ୍ଲିଜ।
ଡେରି ନାହିଁ।
ମତେ ଚାଲ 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 ଚାଲ, ସେ ମନା ଚାଲ ଚାଲ। ସେ ମନା କରୁଛୁ। 10 ଦିନ ଭଦ୍ରକ ମେଡିକାଲ ପଢିଥିଲେ କଣ ଆଇସିୟୁରେ ପୁରେଇବୁ ନା କଣ? ଖାଲି ତ କନ କନ ଆଉ।
ତ ଦେଖିଥିଲୁ ସେ ପଡିଥିଲେ।
ଆସ ମୋ ପାଖକୁ।
ଚୁପ୍, ସେ ମିଛ କହୁଛନ୍ତି।
ମିଛ କହୁଛନ୍ତି? ମୁଁ ଏକୁଟିଆ ସତେଇ ଚିହ୍ନିଛୁ ନା ମତେ?
ହଁ। ତୁ କୋଉଠି ଶିଖିଗଲୁ?
ମୁଁ ସେଠି ଗାଡି ପାର୍କିଂ କରୁ କରୁ ତମେ ଦି ଜଣ ଛୁ। ଏଠି ଆସି ଦେଖିଲା ବେଳକୁ ସବୁ ଯାକ ଭଲ ପାଇବା ଜୀବନ ଭାଇକି ଦେଇଦେଲୁ। ମୁଁ କଣ କରିବି?
ହଉନି ଇଆଡ଼େ।
ଚୁପ୍।
ଇଆଡ଼େ।
କଣ?
ଏଇ, ମାନେ ତୁ କହୁଛୁ ମୁଁ ତତେ ଭଲ ପାଇନି?
ମତେ ବା ସେଇମିତି ଲାଗୁଛି, ବର୍ଷା ହେଇନି।
ଜୀବନ ଥିଲା ମରୁବାଲି ଆସିଲୁ ଫଗୁଣ ଆଣି। ହୃଦୟ ଥିଲା ଖାଲି ଖାଲି, ଦେଲୁ ରେ ସପନ ପୁଣି।
ମେଘ ଥିଲା, ଭରସା ନଥିଲା, ପ୍ରେମ ଥିଲା, ଭରସା ନଥିଲା, ମିଳିଗଲା ନାଲି ଓଢ଼ଣୀ, ନାଲି ଓଢ଼ଣୀ।
अल्लाह कसम, इंडिया को मैं इसे हटा दूंगा, क्योंकि मैं नहीं हिंदुस्तानी, मैं सच्चा सच्चा पाकिस्तानी। अफजल खान नाम है मेरा। ଯେ ମୋ କଥା ମାନେ ମୁଁ ତାକୁ ପ୍ୟାର କରେ, ଆଉ ଯେ ନଖରେ ଦେଖାଏ ମୁଁ ତାକୁ ଜାନ୍ନତ ଦେଖାଏ। काट दूंगे साले को, काट दूंगे,
ବାପା, ହାତ ଯୋଡୁଛି।
ମତେ କାଇଁ ମାରିବ? କି କ୍ଷତି କରିଛି ମୁଁ ତମର?
क्योंकि तुम मेरा महबूबा को शादी किया और इसीलिए तेरा गला काट दूंगे।
ଆରେ ତାନି।
अफजल खान नाम है मेरा। पाकिस्तान में पैदा हला, इंडिया में बड़ा हुआ। अल्लाह कसम, इंडिया को मैप से हटा दूंगा, क्योंकि मैं नहीं हिंदुस्तानी, मैं सच्चा सच्चा पाकिस्तानी स्थानी स्थानी। मोर दरकार बदला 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 बदला।
So beautiful, so elegant, just looking like you. Oh my God. Oh my God. So beautiful, so elegant, just looking like you. Wow. ଆଜି ହେଉଛି ଆମ ଫ୍ୟାମିଲି ପାଇଁ ଗୋଟେ ସ୍ପେଶାଲ ଡେ, because ଆଜି ହେଉଛି ମୋ ଜେଜେଙ୍କ ବାର୍ଥଡେ। ତ ସେଇଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଓବିୟସଲି ଏକ୍ସାଇଟେଡ୍ ରହିବା କଥା, କାହିଁକିନା ଆମେ ସେଇ ଜେଜେର ବାର୍ଥଡେ ପାଳନ କରୁଛୁ। ପ୍ରିପାରେସନ୍ ସରିଛି, କେକ୍ କଟା ହବ, ତାପରେ ନାଚ ଗୀତରେ ଘରଟା ଫୁଲ୍ ଜମିଯିବ। ଆରେ, ଯାହା ପାଇଁ ମୋତେ ଏକ୍ସାଇଟେଡ୍ ଅଛି, ସିଏ କୁଆଡ଼େ ଗଲେ ଯେ? ଜେଜେ, ଜେଜେ! Oh my God, so beautiful, so elegant, just looking like you. Wow. ଇଏ ହେଉଛନ୍ତି ସେଇ ଜେଜେ ଯାହାଙ୍କର ଏଜ୍ 90 ଏବଭ ହେଲାଣି, କିନ୍ତୁ ତାଙ୍କ ଷ୍ଟାଇଲ୍ ଦେଖ, ତାଙ୍କ ସ୍ମାଇଲ୍ ଦେଖ, ତାଙ୍କ ହେୟାର ଷ୍ଟାଇଲ୍ ଦେଖ, ସ୍ପେଶାଲି ତାଙ୍କ ହଲାକୁ ଦେଖ।
ଥାଉ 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 ଏ ନାତିଆ।
ଜେଜେ।
ଆଉ ଇଂରାଜୀ ଗୁଡାକ ଚୋବାନା। ମତେ କାହିଁକି ଡାକିଲୁ, ଆଗ ସେଇ କଥା କହ।
ଓ ଜେଜେ, ସବୁ କଥାରେ ବ୍ୟସ୍ତ କଥା ଗୋଟେ ହବି ହେଇଗଲାଣି ମୁଁ ଦେଖୁଛି। କିନ୍ତୁ ଆଉ ଗୋଟେ ନେଚର ତୋର ଭଲ ଲାଗେ, ସବୁ କାମ ଟାଇମରେ କରିବୁ। ଆମେ ଟାଇମରେ ଖାଇବୁ, ଟାଇମରେ ପିଇବୁ, ଟାଇମରେ ଶୋଇବୁ। ଟାଇମରେ ଶୋଇଛୁ ବୋଲି।
ନା ନା ନା। ନାଇଁ।
ଗୋପିଲୁ
ବୋଲେ ତମର ହଠାତ୍ ମାଗେଇ ଲିଙ୍ଗ ଚେଞ୍ଜ କରିଦେଲ। ଇଏ ଶଳା ଜବର ମାଡ଼ ଦଉଛି ଯେ। ଗୋପୀ, ତମେ?
ନା, ସ୍ୱପ୍ନରେ 24 ଘଣ୍ଟା ରହୁଛ ନ। ଆକ୍ଚୁଆଲି ଅଙ୍କଲ ନା, ତମେ ଏଇ ଯୋଉ ମୋ କହିବା କଥା, ଯୋଉ ତମ ଥଣ୍ଟ ଅଛି, ଆଉ ଥଣ୍ଟ ଭରି ହେଇଗଲାଣି, ଗେଣ୍ଡା କଣ ତମେ ରସଗୋଲାଟା କାମୁଡ଼ିକି ଖାଇପାରିବନି।
ଜାଣିପାରିବନି।
ପଛ କୁଣ୍ଡେଉଛି, ସେ ଆସିବ। ସେଟା ବେକାରିଆ ତ ଗୋଟେ ବୁଢା ହେଲାଣି ଆସିକି। ଅଙ୍କଲ, ଏମିତି କଣ ହଉଛ? ତମ ତାତି କମ ନାହିଁ କଣ?
ଏ ଗୋପୀ, ଗୋପୀ, ଆରେ କେମିତି କମିବ ତାତି?
କାହିଁକି?
ଆତ୍ମା ହଉନି ପୁରା ଶାନ୍ତି। ପାହାନ୍ତା ପହରେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ନା, ସେ ରୋଗ ଶଯ୍ୟାରେ ଶୋଇଛନ୍ତି।
ଆଚ୍ଛା, ଆକ୍ଚୁଆଲି ମଲେ କଣ ହେଇଛି କଥା ଖୋଲି କହିବ।
ଗୋପୀ ଭାଇ, ଏ ବକୁଡ଼ା ପିଲା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି? ଆଁ? କଣ ବିଚାର କରୁଛି କହୁନୁ?
ମୋର ଭାରି ଟେନସନ।
କଣ ଟେନସନ?
ବୋଲି ସମାନେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା। ମୁଁ ଲୋଭରେ କଂସାଇ ଖଣ୍ଡେ ଖାଇ ଦେଇଛି। କଣ ଗୋପୀ, ସକାଳୁ ଉଠି ଦାଣ୍ଡ ପଡୁଛି, ନଈ ପଡୁଛି ତ ପିଚି ଗାଡ଼ି।
ସେଇଠୁ?
ମୁଁ କଣ କରିବି? ମତେ ତ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଝାଡା ଯାଇଛି।
ଆଚ୍ଛା, ଟିକେ ରହ, ଟିକେ ରହ। ମୋ କହିବା ତ ତମର ସ୍ୱଚ୍ଛ ଭାରତ ଘର ଘରକା ପାଇଖାନା ପାଇଛନ୍ତି, ସ୍ୱଚ୍ଛ ଭାରତ ପାଇଖାନା। ତମର କଣ ଝାଡ଼ା ପଡ଼ିବାକୁ ଝାଡ଼ା ଯାଉଛ, ଫେର ତମ ପାଇଖାନା ପାଇନ?
ହଁ, ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି।
ଅଛି?
ହଁ, ଥିଲେ ଆମେ ସେଥିରେ ବ୍ୟବହାର କରୁନା।
ଆଉ?
ସେଥିରେ ଘଷି, କାଠ, ଜାଳ, ବାଳ, ମାନେ ସେଇଆ ଅଳିଆ ଆବର୍ଜନା ସବୁ ପୁରାଇ ଦଉ। ଆମର ପଡ଼ିଆରେ ଝାଡା ବସିଲେ ଆମକୁ ଶାନ୍ତି ଲାଗେ।
ଆକ୍ଚୁଆଲି ବୁଝିପାରେ, ତମ ଦକ୍ଷିଣ ମାନେ ପଡ଼ିଆରେ ରୋଡ ସାଇଡରେ ଝାଡ଼ା ବସିଲେ କୋଉ ଶାନ୍ତିରେ ତମକୁ ମିଳେ, ମୁଁ ଜାଣିପାରୁନି ଆଜିକାଲି।
ସମାନେ ଦକ୍ଷିଣ ପବନ ବହୁଥିବ। ଦୁବ ଟିକେ ଟିକେ ହଲୁଥିବ, ପଛପଟେ ଆସି ବସି ହଉଥିବ, କେମିତି ନାଚିବ ଜାଣିଛୁ ନା? ସିଏ କଣ ଏଇ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କିଏ?
ସ୍ୱଚ୍ଛ ଭାରତ ପାଇଖାନାର ଦୁବ କୋଉଠୁ ଆସିବ? ନାଇଁ, ଏଥର ଯୋଉ ସରକାର ଆସିବ, ଆମେ ଡିମାଣ୍ଡ କରିବା ସ୍ୱଚ୍ଛ ଭାରତ ପାଇଖାନା ଦେବା ସଙ୍ଗେ ସଙ୍ଗେ ଚେକାଏ ନାଖେ ଦୁବ ଦେବେ।
ଶୁଣିଲେ ପାପ।
ସବୁ କହିବ।
ହଁ, ସେ ରଖିଲେ। ଏଇ ମଉସା, ହଁ, 5 ଲକ୍ଷ ଫାଇନାଲ, ଫାଇନାଲ। ତମେ ପଇସା ଦିଅ, 5 ଲକ୍ଷ, ପଇସା ଦିଅ, ପଇସା ଦିଅ।
ନିଅ, ନିଅ, ଧର।
ପଇସା ଦିଅ, ଦିଅ, ଦିଅ।
ଧର, 50,000 ଧର।
ନା ନା, ବାକି ନାହିଁ। ନା, ବାକି ନାହିଁ। ଆଜି ଖାତା ପୂଜା।
କଣ ଖାତା ପୂଜା ବାକି ରହିବ?
ବାକି ନାହିଁ, ବାକି ନାହିଁ। ତମେ ଖାତା ପୂଜା, ଏଟା ହାଟ ବାରଟା ତମକୁ ନା ନା, ବାକି ନାହିଁ।
ନା ନା, ମୁଁ ଦେବି।
ନା ନା, ସେ ସବୁ।
ଶୁଣ, ଟଙ୍କା ଅଛି, ଦେବି, ପାଖରେ ନାହିଁ। ମୁଁ ତମକୁ ଫଟୋ ଉଠେଇକିରି ହ୍ୱାଟ୍ସଆପରେ ପଠେଇଦେବି।
ଫଟୋ ଉଠେଇ ହ୍ୱାଟ୍ସଆପରେ ପଠେଇଦବ ଟଙ୍କା, ଫଟୋ ମୋ ପାଖକୁ ଆସିବ।
ଏ ବାଡ଼ିଖିଆ କହୁନୁ ଫୋନ ପେ କରିବୁ।
ନା ନା।
ଥାନାକୁ ଯିବ ସିଏ।
ନା ନା, ହଁ, ସେ ଫୋନ ପେ ଟା
55,000 ଟଙ୍କା ତମେ ଦିଅ ଫୋନ ପେରେ।
55।
ହଁ, ଫୋନ ପେରେ ଦବ। ଫୋନ ପେ ନମ୍ବର ଲେଖ।
ଠିଆ ହୁଅ, ସେଇଠି ପେଲ ଦଉଛି।
ଫୋନ ପେ ନମ୍ବର ଲେଖ।
ସିଆଡ଼େ ପେଲ।
ଫୋନ ପେ ନମ୍ବର କୁହ।
6966000, ଦିଟା ଲେମ୍ବୁ ଗୋଟେ ଲଙ୍କା।
ତମେ କଣ ମତେ ହୁଣ୍ଡା ଠରେଇଛ? ଏଇଟା କୋଉ ସିମ୍?
ତା ଘଇତା ସେଇବି ବାଡ଼ିଖିଆ ସେତି ଗୋଟେ ଚଲେଇଛୁ।
6 6 9, ହଉ, 6 9 6 9 6 9 6 9 3ଟା 0।
ଆସ ଆସ।
ଗୋପୀନାଥ ତିଆରି।
ମୋ ପାଖକୁ ଆସ।
ହେଇଗଲା ତ?
ହେଇଗଲା।
ମୁଁ ପେଲିଲି ଆଉ।
ହେଲୋ।
ନା, ସର୍ଭର ଡାଉନ୍ ଅଛି, ଯାଉନି।
ଆଚ୍ଛା।
ଏ ଗୋପୀ, ମୁଁ ଥାନା।
ଶୁଣ ଶୁଣ ଶୁଣ, ସେଟା ବୁରଉଛି ବୁରଉଛି, ପଶି ପାରୁନି ତମେ ରୁହ।
କେତେବେଳେ ବସିବ?
ସର୍ଭର ଡାଉନ୍ ଅଛି, ସେଟା ଛା ପଶିବ ଆଉ କଣ?
ଥାନାକୁ ଗଲେ
ମୁଁ ତ ଓକେ କରିଦେଇଛି, ଆଉ ସେ ଗଲେ ତ ତମ କତି ଚାଲିବ।
ବେଶୀ କଥା କହବନି।
ତମେ ଯାବନି।
କଥା ହଉଛନ୍ତି।
ନା ନା, ମୁଁ ପଠେଇଦେବି, 55 ଦେଇଦେବି।
ବାଡ଼ିକା 10 ଲକ୍ଷ ହଗି।
କହୁନା। ନାଇଁ, ମୁଁ କହିବା କଥା କଣ କି, ଦେଖ, ମୋର ବୟସଟା ହେଲାଣି, ଅକାଳରେ ପାଚିଛି ତାଳ, କେତେବେଳେ ଗଳି ପଡ଼ିବି କହି ହବ।
ହରି ମଙ୍ଗଳ ଭବନ ମଙ୍ଗଳ ହାରି।
ମଙ୍ଗୁଳକୁ କିଆ କହୁ?
କୁଆଡ଼େ?
ଆଖିରେ ମାଡ଼ କରି ମୋ ପୁଅ ଡୋଳାଟା ନଷ୍ଟ କରିଦେଲା।
ମାରା ଗଲା।
ଏ ମାରା କରିଦେଲା ପୁରା ଆଖିଟାକୁ। ଏ ଗୋପୀ, ଏ ଅନେଇ ଅନେଇ ଫୁଟିଯିବ କି କଣ? ଏଇ ଇରେ ଛୁଆଳି ମା କିଏ ଅଛ, ଟଙ୍କା ପକେଇ ଦିଅ।
ଆଉ ଦେବି କି ରେ?
ଭଲ ରେଟ୍ ଯାଉଛୁ ଆଉ କଣ? ଆଉ ତା ରେଟ୍ ବଢିଲାଣି ଆଉ।
ବଢିଛି।
ହଁ ବା, 5 ଲକ୍ଷ। ହଁ, ଆସିଗଲା। କଣ ଦୋଷ ରହୁଛି?
କଣ?
ତାହେଲେ ସିଏ ବୁଢା ତୋରି ପଛରେ ପଡିଛି, ଆଉ କଣ ଟୋକି ତାକୁ ଦେଖାଉନାହାନ୍ତି?
ସେମିତିଆ ହେଇଛି ଆଉ।
ହେଇଛୁ ହେଇଛୁ ନା, ଏଇଭଳିଆ ନୋସଡ଼ା ତତେ କହିଦେଇଛନ୍ତି ଭଲ ଦେଖାଯାଉଛି ବୋଲି। ବୁଝିଲେ, ଏଇଭଳିଆ ନୋସଡ଼ା କହିଦିଏ, ଭଲ ଟୋକା କେହି କହିନଥିବେ।
ପଇସା?
ହଁ।
ପଇସା ମୋର କଣ ହବ?
ଆଉ?
ତୁ ଅଛୁ।
ଆଚ୍ଛା।
ତୁ ଥିଲେ ମୋ ଡର କାହାକୁ?
ଆଚ୍ଛା।
ତୁ ନେଇଯା, ଜେଜେଙ୍କ ପାଇଁ ମେଡିସିନ ନେଇ ଆସିବୁ।
ଭଲ ସଂକ୍ରିଟି ହେଲ। ଆରେ ଏତେ ବୋଧେ କହୁଥିଲା ନା?
ରୋଏ, ଆଜି ପରା ଗୁରୁବାର।
ମିଛ, ଆଜି ହଉଛି ବୁଧବାର।
ମାଲୋ ମାଲୋ, ଆଜି ଆଇଁଷ ବାର।
ରୁହ ରୁହ, ସେ ଶଳା ମୋ ଅଫଜଲ ଖାଁ ଗେଣ୍ଡା ହେଇକି ଶଳା ଲୋକଟା, ସୂର୍ଯ୍ୟ ଟେରା ଅଛି ଏଠି, ନାଲି ଦାଢି, ଇଏ କଳା ଦାଢି, ଶଳା ଟୋପି ପିନ୍ଧିଛି, ଯେମିତି ଠିକିରି ଗୋଲି ଭଳିଆ ଦେଖାଯାଉଛି।
ଅବା, ଅଫଜଲ ଖାଁକୁ ତମେ ଜାଣିଛ? ତାମାନେ ତା ବିଷୟରେ ତ ବହୁତ କିଛି ଜାଣିଛ।
ଏ ବାପା, ସେ ଗୋଟାଏ ଲୋକ, ତାର ବିଭିନ୍ନ ଭେରାଇଟିର ନାଁ।
ବାପା ପୁଅକୁ ମିଛ କହୁଛ, ଲାଜ ଲାଗୁନି ତମକୁ? ଛି! ତମକୁ ଦେଖିଲେ ମତେ ଘୃଣା ଆସୁଛି। ମୁଁ ଜାଣିଥିଲି, କେବଳ ସେଇଥିପାଇଁ ସେଦିନ ଗୋପୀ ଭାଇକି ଆରେଷ୍ଟ କରି ମୁଁ ରାସ୍ତାରେ ଛାଡ଼ି ଦେଇଥିଲି, କାହିଁକି ନା ଗୋପୀ ଭାଇ ଅପରାଧୀ ନୁହନ୍ତି, ବରଂ ମୋ ଭଉଣୀଟା ଭଲ ନୁହଁ। ଆଉ ଆଜି ତମେ ପରିସ୍ଥିତିରେ ପଡ଼ି ସେଦିନ ସେ ଭୁଲ କରିଥିଲେ।
କଣ, ମୁଁ ଏକା ଗୋଟେ ଭୁଲ କରିଦେଇଛି?
ହଁ, ତମେ ଭୁଲ କରିଛ।
କଣଟା ଭୁଲ କରିଛି?
ଯୋଉ ଅଫଜଲ ଖାଁକୁ ମୁଁ ଆଜି ଯାଇ ଖୋଜୁଛି, ତାକୁ ତମେ ଜାଣିଛ, ଅଥଚ ମତେ କହିନ। ବାପା ବୋଲି ତମ ଉପରକୁ ହାତ ଉଠେଇ ମାରି ପାରୁନି। ଆଉ କିଏ ହେଇଥିଲେ ପିଟି ପିଟି ତା ମୁହଁରୁ ସତ କଥା ଆଦାୟ କରିଥାନ୍ତା। ଚାଲ, ମୋ ସାଙ୍ଗେ ଥାନାକୁ ଚାଲ, ଚାଲ କହୁଛି।
କଣ ସାଢେ ଚିପୁଥର ଆସିକି ନାଟ ଲଗେଇଦେଲ? କଣ ଏସବୁ କେଳେଙ୍କାରୀ କରିଦେଲ?
ତା ଅଣ୍ଟା ପେନ୍ ହଉଛି କଣ?
ଅଣ୍ଟା ପେନ୍ ହଉଛି ବୋଲି ବାପ ପୁଅ ଭିତରେ ଛୁଟା ସୃଷ୍ଟି କରିଦେଲ। ପୁଅ ମତେ ବର୍ତ୍ତମାନ ଆରେଷ୍ଟ କରିବାକୁ ବସିଛି। କଣ ଭାବୁଛ ତମେ?
ମୁଁ କଣ କରିବି?
ଆଉ ତ ବାପ ପୁଅ ଭିତରେ ଗୋଟେ କନଫ୍ଲିକ୍ଟ ଆରମ୍ଭ କରିଦଉଛ।
ଇସ୍।
ଗୋପୀ।
ମୁଁ
ଭାଇ, ଯାହା କଲ ଠିକ କଲନି।
ଆଚ୍ଛା।
ଅବଶ୍ୟ ପୁଅ ଯେତେବେଳେ ଆଇଛି, ତା ଚାକିରିର ପ୍ରମୋସନ ପାଇଁ ମୁଁ ସାହାଯ୍ୟ କରିବି ତାକୁ।
40 ବର୍ଷ ହେଇଗଲାଣି, ଆଡଜଷ୍ଟ କରିପାରିବି।
ନାଇଁ, ବାପା, ତୁ ମତେ ଆରେଷ୍ଟ କରିବାକୁ ଆଇଛୁ, ଅବଶ୍ୟ ତୁ ଆରେଷ୍ଟ କର, ଆପତ୍ତି ନାହିଁ, କିନ୍ତୁ ତୁ ଥାନାକୁ ତ ସଦାବେଳେ ଯାଉଛୁ ନା।
ଦେଖୁଛନ୍ତି, ସେ କୁଳାଙ୍ଗାର ମାନଙ୍କୁ ଏମିତି ମାରିଦବା ଉଚିତ, ଏମିତି ମାରିଦବା ଉଚିତ ସେମାନଙ୍କୁ। ଜଗା, ଗୋପିଆ, ତମେ ଦି ଜଣ ମୋର ସାବତ ପୁଅ ବୋଲି ଏ ଘରକୁ ଆସିବା ଦିନରୁ ତମ ପ୍ରତି ବହୁତ ଅନ୍ୟାୟ କରିଚାଲିଥିଲି, କିଛି ବି ପ୍ରତିବାଦ କଲନି। ଆଉ ଜଗା, ତୁ ସାବତ ଭଉଣୀର କଳଙ୍କ ମୁଣ୍ଡକୁ ନେଇଗଲୁ। ମା ହେଇ ଯଦି ତୋ ପାଖରେ ହାତ
ଦୁନିଆ ଦେଖୁଛି ଦେଖୁଛି ତୋରେ ସମୟ କରୁଛି ସ୍ନେହର ହିସାବ କରିଛି ମାନବିକତା ନାହିଁ ତ ବିବେକ, ଜୀବନ କରୁଛି ନୂଆ।
होती है फीलिंग्स, होती है फीलिंग्स, जरा समझो ना जरा मेरी फीलिंग्स। होती है फीलिंग्स, होती है फीलिंग्स, जरा समझो ना जरा मेरी फीलिंग्स।
ତୋର ଏତେ ସାହସ, ତୁ ମୋ ହାତରେ ଡ୍ୟାନ୍ସ କରୁଛୁ? ତୁ କିଏ ବେ?
ଅଫଜଲ ଖାଁ କା ପ୍ରଶ୍ନର ଉତ୍ତର ଦିଏ।
ତୁ ସେ ଅଫଜଲ ଖାନ? ତୁ ସେଦିନ ମୋ ଜୀବନକୁ ମାରି ଦେଇଥିଲୁ। ଏଇ ମୋ ଜୀବନକୁ ବର୍ବାଦ କରିଦେଇଛି ଏଇ ସେ ଲୋକ।
ଯାହା ଆଜି ଗୋଟେ ମାଲିକର ହଉଥିଲୁ।
ଇଏ ସେଇ ଲୋକ।
ଆବେ, ତୁ ଆମ ପାଖରେ ଥିଲୁ, ଅଥଚ ଆମେ ତତେ ଚିହ୍ନି ପାରୁନଥିଲୁ।
ମାରିବ। ମାର। ସାଇ ମତେ ବିଧବା କରିଦେଇଛି, ମାରେ ପୁଅ।
हुआ क्या?
କଣ ହେଇଛି ତୁ ଜାଣିନୁ?
नहीं जरा।
ଅଜୟ କଥା କହୁଛୁ, ଜାଣିନୁ?
पाकिस्तान भाग जाएगा।
ଚୁପ୍ କର। ବେଶୀ କହୁଛି।
ଏ ଅଫଜଲ ଖାନ, ଏ ଦେଶ ସାଧୁ ସନ୍ଥମାନଙ୍କ ଦେଶ, ଏ ମାଟି ପବିତ୍ର ମାଟି। ଏ ଦେଶର ଲୋକମାନେ ଅବ୍ଦୁଲ କଲାମକୁ ପୂଜା କରିପାରନ୍ତି, ଆଉ ତୋ ଭଳିଆ ସନ୍ତ୍ରାସବାଦୀ ହରାମିକୁ
ଜଗଣିଖିଆ ପଠାଣ ଠିଆ ମରଣ ମରୁଛି।
ଏ ଦୁନିଆରେ ସବୁଠୁ ପବିତ୍ର ସମ୍ପର୍କ ହେଉଛି ଭାଇ ଭଉଣୀର ସମ୍ପର୍କ, ଯୋଉ ସମ୍ପର୍କକୁ ନଷ୍ଟ କରୁଛି ଟଙ୍କା ଆଉ ନିଶା। ଯେମିତି ମୋ ଭଉଣୀ।
ଏବେ ଯାତ୍ରା ଦେଖିକି ଫ୍ରେଣ୍ଡସ୍ ଆମେ ଫେରୁଛୁ।